ବିଜେପିର ଆଜାଦି 70 ଅଭିଯାନ ତଥା ତ୍ରିରଙ୍ଗାର ଯାତ୍ରା ଉପଲକ୍ଷେ ଆଜି ପୁରୀ ଜିଲ୍ଲା ଗଙ୍ଗରୋଡଙ୍ଗରେ ବକ୍ସି ଜଗବନ୍ଧୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀ ବାଇପାସ୍ ମଙ୍ଗଳଘାଟ ଛକରୁ ଏକ ବିରାଟ ମୋଟର ସାଇକେଲ ଶୋଭାଯାତ୍ରାରେ ବାହାରି ବ୍ରହ୍ମଗିରି ଅଭିମୁଖେ ଯାତ୍ରା କରିବେ। ସଂଗ୍ରାମୀ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଜନସଭାକୁ ସମ୍ବୋଧିତ କରିବେ। ପରେ ସଂଗ୍ରାମୀଙ୍କ ବାସଭବନକୁ ଯାଇ ତାଙ୍କ ଦାୟାଦମାନଙ୍କୁ ଭେଟି ଆଲୋଚନା କରିବେ। ବକ୍ସି ଜଗବନ୍ଧୁ 1817 ମସିହାରେ ପାଇକ ବିଦ୍ରୋହର ନେତୃତ୍ୱ ନେଇ ଇଂରେଜ ଶାସନ ବିରୋଧରେ ଲଢ଼େଇ କରିଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ବିଜେପି ଆଜାଦି 70 ଅଭିଯାନରେ ଆଜି ପୁରୀ ଜିଲ୍ଲା ସାମିଲ ହୋଇଛି, ଆଜି କଣ ସବୁ କାର୍ଯ୍ୟକ୍ରମ ରହିଛି?
ନିହାତି ପକ୍ଷେ ମନ୍ଦାକିନୀ କହି ରଖେ କି ଯୋଉ ଆଜି ତିରଙ୍ଗା କାର୍ଯ୍ୟକ୍ରମ ରହିଛି, ଯୋଉ ଭାରତ ସରକାରଙ୍କ ଯୋଉ ତିରଙ୍ଗା କାର୍ଯ୍ୟକ୍ରମ, ଆଜି ତିରଙ୍ଗା କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଯୋଗ ଦଉଛନ୍ତି। ଏବଂ ସବୁଠାରୁ ବଡ କଥା ହେଲା ଯୋଉ ବ୍ରହ୍ମଗିରିର ବକ୍ସି ଜଗବନ୍ଧୁ ଆଜି ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ତାଙ୍କ ଦାୟଦ ଅଛନ୍ତି, ତାଙ୍କର ବାସଭବନକୁ ଯିବେ, ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଏକ ସାଧାରଣ ସଭାର କାର୍ଯ୍ୟକ୍ରମ କରାଯାଇଛି। ଅନ୍ୟପଟେ କଥା ଗତକାଲିର କଥା କହିବା, ଗତକାଲି ମଧ୍ୟ କେନ୍ଦ୍ରମନ୍ତ୍ରୀ ମନୋଜ ସିନ୍ହା ମଧ୍ୟ ଆସି ଆଜି ସତ୍ୟବାଦୀରେ ପଞ୍ଚସଖା, ତାପରେ କହିବା ଚାକି ଖୁଣ୍ଟିଆ, ଜୟ ରାଜଗୁରୁ, ଏହି ସମସ୍ତ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଏକ ପବ୍ଲିକ ମିଟିଂର କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଯୋଉ କହନ୍ତି ହଜାର ହଜାର କର୍ମୀ ମଧ୍ୟ ଏକ ବାଇକ୍ ରାଲିରେ ଶୋଭାଯାତ୍ରା ଦେଇଥିଲେ। ଆଜି ଯୋଉ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି ତାଙ୍କର କାର୍ଯ୍ୟକ୍ରମ ମଧ୍ୟ ରହିଛି। ପୁରୀ ଅଠରନଳା ଠାରୁ ଏକ ବାଇକ୍ ଶୋଭାଯାତ୍ରାର କାର୍ଯ୍ୟକ୍ରମ ରହିଛି। ବାଇକ୍ ରାଲିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବ୍ରହ୍ମଗିରି ଯୋଉ ଗଡ଼ ରୋଡଙ୍ଗ ରହିଛି, ଗଡ଼ ରୋଡଙ୍ଗ ପହଞ୍ଚିଲା ପରେ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ ତାପରେ ପରେ ବିରାଟ ସାଧାରଣ ସଭା ରଖାଯାଇଛି ଏବଂ ବିରାଟ ସାଧାରଣ ସଭା ପରେ ପରେ ଆଜି ବ୍ରହ୍ମଗିରିର ନଗର ପରିକ୍ରମା କରାଯିବ। ବ୍ରହ୍ମଗିରିର ପ୍ରତି ଗଳି କନ୍ଦିରେ ଶୋଭାଯାତ୍ରା ଯିବ। ଏଭଳି ଭାବରେ ଆଜିର କାର୍ଯ୍ୟକ୍ରମ ରହୁଛି। ଯେ ସବୁଠାରୁ ବଡ କଥା ହେଲା ଯୋଉ ବ୍ରହ୍ମଗିରି ଏକ ରାଜନୈତିକ ଉଷ୍ମତା ରହିଛି ଏବଂ ବ୍ରହ୍ମଗିରି ଗୋଟେ ରାଜନୈତିକ କେନ୍ଦ୍ର କହିଲେ ଅତ୍ୟୁକ୍ତି ହେବନି। ସେଇ ଜାଗାରେ ଆଜି ବିଜେପି ପକ୍ଷରୁ ଏତେ ବଡ କାର୍ଯ୍ୟକ୍ରମ କରାଯାଉଛି। ଏବଂ ସବୁଠାରୁ ବଡ କଥା ମନ୍ଦାକିନୀ କହି ରଖେ ଯେ ଯୋଉ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଅଛନ୍ତି, ତାଙ୍କର ପରିବାର ଯୋଉ ତାଙ୍କର ଦୟାଦ ଅଛନ୍ତି, ବକ୍ସି ଜଗବନ୍ଧୁଙ୍କ ଦୟାଦ ଅଛନ୍ତି, ତାଙ୍କର ଘରେ ଏହି କାର୍ଯ୍ୟକ୍ରମ ବିଜେପି ପକ୍ଷରୁ କରାଯାଉଛି। ସେଥିପାଇଁ ଆଇନ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ନିଜେ ମଧ୍ୟ ଆଡିସନାଲ ଏସପି ଏହାର ଦାୟିତ୍ୱରେ ଅଛନ୍ତି ଏବଂ ଅଫିସର ମାନେ ମଧ୍ୟ ନିଯୁକ୍ତି ଅଛନ୍ତି ଘଟଣାସ୍ଥଳରେ। ଯେହେତୁ ବର୍ତ୍ତମାନ ରାଜନୈତିକ ଦବଦବା ରହିଛି ବ୍ରହ୍ମଗିରିକୁ ନେଇକି ଏବଂ ଏ ନେଇ ଆଜି ବିଜେପି ପକ୍ଷରୁ ଯୋଉ କାର୍ଯ୍ୟକ୍ରମ କରାଯାଉଛି ତା ପକ୍ଷରେ କେତେ ସଫଳ ହବ, କଣ ହବ, ସମସ୍ତ ଲୋକଙ୍କର ସେଇ ଗୋଟେ ନଜର ରହିଛି ଯେ ବହୁତ ଦିନ ପରେ ବିଜେପି ପକ୍ଷରୁ
ତେବେ ସୀମାଞ୍ଚଳ, ଆଜି କେତେଟା ସମୟରୁ ଏହି ଅଭିଯାନ ଆରମ୍ଭ ହେବା ପାଇଁ ଯାଉଛି?
ଯାହା ତାଙ୍କର ସିଡ୍ୟୁଲ ରହିଛି ମନ୍ଦାକିନୀ କହି ରଖେ ଯେ 9:30 ସମୟରେ ପୁରୀ ଅଠରନଳା ଠାରୁ ଏକ ଶୋଭାଯାତ୍ରା ବାହାରିବ। ଶୋଭାଯାତ୍ରା ଯୋଉ ବାଇକ୍ ରାଲିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାଇକ୍ ରାଲିରେ ସାମିଲ ହୋଇ ଅଠରନଳା ଠାରୁ ବାହାରିବେ, ଯୋଉ ଗଡ଼ ରୋଡଙ୍ଗ ଜାଗା ଯିବେ ଏବଂ ଗଡ଼ ରୋଡଙ୍ଗରେ ପବ୍ଲିକ ମିଟିଂ କାର୍ଯ୍ୟକ୍ରମ ରହିଛି 11:15 ସମୟରେ ଏବଂ ତାପରେ ପରେ ରହିଛି ଯୋଉ ବକ୍ସି ଜଗବନ୍ଧୁଙ୍କର ଯୋଉ ପ୍ରତିମୂର୍ତ୍ତି ତାଙ୍କ ଯୋଉ ଜନ୍ମସ୍ଥାନ ରହିଛି ସେଇଠି ଯାଇକି ମାଲ୍ୟାର୍ପଣ କରାଯିବ ଏବଂ ତାପରେ ନଗର ପରିକ୍ରମା କରାଯିବ। ଏଭଳି ଭାବରେ କାର୍ଯ୍ୟକ୍ରମ ରହିଛି ମନ୍ଦାକିନୀ।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।